ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସାମ୍ନାକୁ ଆଉ ଥରେ ଆସିଯାଇଛି।
ବେଶୀ ହ୍ୱାଇଟ୍ ନା।
ସିମ୍ପଲରେ ଘରେ ହିଁ, ରେଷ୍ଟୁରାଣ୍ଟ ଢାବା ଯିବା ଆବଶ୍ୟକ ପଡ଼େନି, ଘରେ କେତେ ସହଜରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ତିଆରି କରିବା ଚିଲି ପନିର। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ନମସ୍କାର, କବିତା ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ 250 ଗ୍ରାମ ପନିର ନେଇଛି। ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା, 1 ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ସେଥିରେ ଆଉ ଟିକେ ପକାଇ ନେବା ରାଶି, ଯାହାଦ୍ୱାରା ଦେଖିଲେ ବହୁତ ସୁନ୍ଦର ଲାଗିବ। ତାପରେ ଏଇଟାକୁ ଶୁଖିଲା ହିଁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ ଧନିଆ ଗୁଣ୍ଡ ଗୋଟେ ହାଫ୍ ଚାମଚ ପକାଇ ନେଇଛି। ତାପରେ ଏଇ ଶୁଖିଲାରେ ହିଁ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଯେମିତି ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା ବାଇଣ୍ଡିଙ୍ଗଟା ବହୁତ ଭଲ ମଧ୍ୟ ଆସିବ। ଦେଖିନିଅନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ କରି ପାଣି ବ୍ୟବହାର କରୁଛି, ଏକାଥରେ ଦେବେନି। ଏକାଥରେ ଦେବା ଦ୍ୱାରା ଏଥିରେ ଭଲ ଭାବରେ ଲୁଜ୍ ହେଇଯାଏ। ତେଣୁକରି ଅଳ୍ପ ଅଳ୍ପ ପାଣି ଦେଇ ଏଇଭଳିଆ ଷ୍ଟ୍ରକ୍ଚର୍ ହେବା ଦରକାର, ଯେମିତି ଖାଲି ଉପର କୋଟିଂଟା ଆସିବା ଦରକାର। ତାପରେ ଏଥିରେ ମୁଁ ଡିପ୍ ଫ୍ରାଏ କରିବା ପାଇଁ ମୁଁ ତେଲକୁ ଗରମ କରି ନେଉଛି। ତାପରେ ଆମେ ଆଗରୁ କିଛି ସମୟ ମ୍ୟାରିନେଟ୍ କରିଥିବା ପନିର ମଧ୍ୟ ଏଥିରେ ଦେଇ ଫ୍ରାଏ କରିନେବା। ଏଇଠି ମୁଁ ପନିରକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରି ନେଉଛି। ଦେଖି ନିଅନ୍ତୁ, ଏଇଠି ମୁଁ ଗୋଟେ ଥର ପକାଇଲି, ଆକୁ 2 ମିନିଟ୍ ଏମିତି ହିଁ ଛାଡ଼ିଦେଲି। ତାପରେ ୟାକୁ ଖଡ଼ିକାରେ ଭଲ ଭାବରେ ମିକ୍ସ କରି ନେଉଛି, ଯାହାଦ୍ୱାରା ସବୁ ସାଇଡ଼୍ କଲର୍ ଗୁଡ଼ିକ ବହୁତ ଭଲ ଭାବରେ ଆସିବ। ଦେଖିପାରୁଥିବେ, ଏବେ ଏମିତି ଯେଉଁ କଲର୍ ହେଇଛି, ଏଇ ଷ୍ଟେଜ୍ରେ ହିଁ ଆମେ ବାହାର କରିନେବା। ବେଶୀ ବ୍ରାଉନ୍ କରି ଫ୍ରାଏ କରିନେବାନି। ଦେଖିନିଅନ୍ତୁ, ମୁଁ ଜଷ୍ଟ ବ୍ରାଉନ୍ ହେଲା ଟାଇମ୍ରେ ସବୁଗୁଡ଼ିକ ପନିରକୁ ମୁଁ ଛାଣି ନେଇଛି। ତାପରେ ମୁଁ ଏଠି ଆଉ ଗୋଟେ କଡ଼େଇ ବସାଇ ସେଥିରେ ଗୋଟେ 2ରୁ 3 ଚାମଚ ତେଲ ପକାଇ ୟାକୁ ଗରମ କରିନେବା। ତାପରେ ଏଥିରେ ଭଲ ଭାବରେ ହାଇ ଫ୍ଲେମ୍ କରି ଗରମ କରିସାରିଲା ପରେ ଚପ୍ କରିଥିବା ରସୁଣ, ଅଦା, କଞ୍ଚା ଲଙ୍କା ପକାଇ ଭଲ ଭାବରେ ଫ୍ରାଏ କରିନେବା, ଯାହାଦ୍ୱାରା ଏହାର କଲର୍ ଟିକେ ବ୍ରାଉନ୍ ହେଇ ଆସିବ। ଟିକେ ବ୍ରାଉନ୍ ହେଇ ଆସିଲା ପରେ ଏଥିରେ ମୁଁ ଚପ୍ କରି ନେଇଥିବା ପିଆଜ ମଧ୍ୟ ପକାଇ ଆଉ କିଛି ସମୟ ଫ୍ରାଏ କରିନେବା। ତାପରେ ଏଥିରେ ଆମେ ଏଇଭଳିଆ ଷ୍ଟେଜ୍ରେ ହିଁ ଏଇଠି ମୁଁ ବଡ଼ ବଡ଼ ପିସ୍ କରି କାଟି ରଖିଥିବା ପିଆଜ, କ୍ୟାପ୍ସିକମ୍, ଦେଖିପାରୁଥିବେ ପିଆଜ ମୁଁ କେତେ ବଡ଼ ବଡ଼ ଆଉ କ୍ୟାପ୍ସିକମ୍ ମଧ୍ୟ କେତେ ବଡ଼ ବଡ଼ କାଟି ନେଇଛି। ଏଇଠି ଆମକୁ ଚିଲି କରୁଛେ ନା, ଏଥିରେ ଆମେ ବଡ଼ ବଡ଼ ଖଣ୍ଡ କରି ପିସ୍ କାଟି ନେବା, ଯାହାଦ୍ୱାରା ଏଇଠି ଆମକୁ ବେଶୀ ମଧ୍ୟ ସଫ୍ଟ କରିବା ଦରକାର ନାହିଁ। ଜଷ୍ଟ ଏଇଥିରେ କ୍ରଞ୍ଚିନେସ୍ ବହୁତ ଭଲ ଭାବରେ ଥିବାର ଅଛି। ମୁଁ ୟାକୁ ମାତ୍ର 2-3 ମିନିଟ୍ ହିଁ ଫ୍ରାଏ କରିନେବି। ତାପରେ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଟମାଟୋ କେଚପ୍ 2 ଚାମଚ, ଚିଲି ସସ୍ 2 ଚାମଚ, ତାପରେ ଏଥିରେ ସୋୟା ସସ୍ 1 ଚାମଚ, ଭିନେଗାର ଗୋଟେ ଛୋଟ ଚାମଚ। ତାପରେ ଏଥିରେ ସ୍ୱାଦ ଅନୁସାରେ ଟିକେ ଚିନି ପକାଇବା। ଚିନି ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଏଇଠି ସବୁ ସସ୍ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣମାନଙ୍କ ପାଖରେ ଚିଲି ସସ୍ ଆଭେଲେବଲ୍ ଥାଏ, ରେଡ଼୍ ଚିଲି ସସ୍, ତେବେ ଆଡ଼୍ କରିନିଅନ୍ତୁ। ୟା ଦ୍ୱାରା ବହୁତ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ତାପରେ ଏଇଠି ମୁଁ ବହୁତ ଭଲ ଭାବରେ ମିକ୍ସ କରିନେବା, ଗୋଟେ ପେଷ୍ଟ ପରି ତିଆରି କରିନେବା ଏଇ ସସ୍ ମାନଙ୍କୁ। ଏଇଠି ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଯାଇଛି ଆମର ଶୁଖି ମାନେ ପିଆଜ, କ୍ୟାପ୍ସିକମ୍ 2 ମିନିଟ୍ ଫ୍ରାଏ ହେଇସାରିଲା ପରେ ଏଥିରେ ଆମେ ଏଇଠି ବେଶୀ ସଫ୍ଟ କରିବେନି, ଜଷ୍ଟ କ୍ରଞ୍ଚିନେସ୍ ରହିବା ଦରକାର। ଆମେ ଆଗରୁ ଭଲ ଭାବରେ ମିକ୍ସ କରି ରଖିଥିବା ସସ୍ ଗୁଡ଼ିକ ପକାଇ ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ ଆଉ ସେମ୍ କପ୍ରେ ଆଉ ଅଳ୍ପ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ ଗୋଟେ କପ୍ ସସ୍ ସବୁ ପକାଇବାରୁ ଏଥିରେ ମୁଁ 2 କପ୍ ଆମର ପାଣି ପକାଇ ନେଇଛି। ଆଜିନାମୋଟୋ ମଧ୍ୟ ପକାଇ ନେଇଛି। ଆପଣମାନେ ଯଦି ଚାହିଁବେ, ସ୍କିପ୍ ମଧ୍ୟ କରିପାରିବେ। ୟାକୁ ମୁଁ 3ରୁ 4 ମିନିଟ୍ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଫ୍ରାଏ କରି ରଖିଥିବା ପନିର ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ସସ୍ ଗୁଡ଼ିକୁ ଭଲ ଭାବରେ ଫୁଟିବା ପାଇଁ ମୁଁ 3ରୁ 4 ମିନିଟ୍ ଛାଡ଼ି ନେଇଥିଲି। ଦେଖିପାରୁଥିବେ କେତେ ସସି, ତାପରେ ଷ୍ଟ୍ରକ୍ଚର୍ ଦେଖିପାରୁଥିବେ କେତେ ଭଲ ଭାବରେ ଆସିଯାଇଛି। ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ପକାଉଛି, କାହିଁକିନା ସସ୍ ଗୁଡ଼ିକର ମଧ୍ୟ ଟିକେ ଲୁଣ ଥାଏ, ତେଣୁକରି ଅଳ୍ପ ଟିକେ ପକାଇ ନିଅନ୍ତୁ। ଆଉ ଆଜିର ମୋର ଏଇ ଭିଡ଼ିଓ ଆପଣମାନଙ୍କ ସମସ୍ତଙ୍କୁ ପସନ୍ଦ ଆସିଲା ବୋଲି ଆଶା କରୁଛି। ଯଦି ପ୍ଲିଜ୍ ପସନ୍ଦ ଆସିଲା କହିଲେ ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ପୁଣି ଧରି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।